ମୁଣ୍ଡ ପୋତା ହୁଟୁ ହୁଟୁ ବାହାରିଲେ, ମାଟିଆ ହେଙ୍କା ହୁଟୁ ହୁଟୁ ବାହାରିଲେ। ନାରାୟଣୀ ଖୋଲେ ମଗର, ଖଜୁରୀ ତାଳ ପତର, ଖଜୁରୀ ତାଳ ପତର। ନାରାୟଣୀ ଖୋଲେ ମଗର, ଖଜୁରୀ ତାଳ ପତର, ଖଜୁରୀ ତାଳ ପତର। ମୁଁ କରିଛି ଚପର, ମୁଁ କରିଛି ଚପର, ଏଟାକୁ ଏଣ୍ଟାଅ ହୁଟୁ ହୁଟୁ ବାହାରିଲେ, ମାଟିଆ ଏଣ୍ଟାଅ ହୁଟୁ ହୁଟୁ ବାହାରିଲେ। ଯାଉ ଭାତ ମାଗି ନେଇ, ପିଲା ପିଲି ଖୁସେ ଦେଇ, ପିଲା ପିଲି ଖୁସେ ଦେଇ। ବୁଲି ଏ ଗାଁ ସେ ଗାଁ ବୁଲି, ମୁଣ୍ଡ ପୋତା ଖାଅ ହୁଟୁ ହୁଟୁ ବାହାରିଲେ, ମାଟିଆ ଏଣ୍ଟାଅ ହୁଟୁ ହୁଟୁ ବାହାରିଲେ। ପିଲା ପିଲିକୁ ମୋର ହୋଇଅଛି ଘୁମା ଜର, ହୋଇଅଛି ଘୁମା ଜର। ପିଲା ପିଲିକୁ ମୋର ହୋଇଅଛି ଘୁମା ଜର, ହୋଇଅଛି ଘୁମା ଜର। ଔଷଧ ଦେଉଛୁ ଆଣି, ଔଷଧ ଦେଉଛୁ ଆଣି, ମୁଲୁମୁଲି ଖାଅ ହୁଟୁ ହୁଟୁ ବାହାରିଲେ, ମାଟିଆ ହେନ୍ତାଅ ହୁଟୁ ହୁଟୁ ବାହାରିଲେ। ହାତ ଦେଖେ ମାଟିଆଣି, ପଇସା ଆଣନ୍ତି ଗଣି, ପଇସା ଆଣନ୍ତି ଗଣି। ହାତ ଦେଖେ ମାଟିଆଣି, ପଇସା ଆଣନ୍ତି ଗଣି, ପଇସା ଆଣନ୍ତି ଗଣି। ନିତି ପିଏ ମଦ ପାଣି ସେ, ନିତି ପିଏ ମଦ ପାଣି, ପାଣି ଧରୁଛି ହୁଟୁ ହୁଟୁ ବାହାରିଲେ, ମାଟିଆ ହେନ୍ତାଅ ହୁଟୁ ହୁଟୁ ବାହାରିଲେ। ବଡ଼ା ବଡ଼ା ସାହୁକାର, ଏ ଦେଖିଛ ମାଟି ଆଣିକି ମୋର, ଏ ଦେଖିଛ ମାଟି ଆଣିକି ମୋର। ବଡ଼ା ବଡ଼ା ସାହୁକାର, ଏ ଦେଖିଛ ମାଟି ଆଣିକି ମୋର, ଏ ଦେଖିଛ ମାଟି ଆଣିକି ମୋର। ଘୋଷ କରମ ହୁଟୁ ହୁଟୁ ବାହାରିଲେ, ମାଟିଆ ହେନ୍ତାଅ ହୁଟୁ ହୁଟୁ ବାହାରିଲେ। ସୁନ୍ଦରୀ ମୋ ମାଟିଆଣି, ପିଲା ଖାଇ ସେ ଡାହାଣୀ, ପିଲା ଖାଇ ସେ ଡାହାଣୀ। ସୁନ୍ଦରୀ ମୋ ମାଟିଆଣି, ପିଲା ଖାଇ ସେ ଡାହାଣୀ, ପିଲା ଖାଇ ସେ ଡାହାଣୀ। କରିବ ଚକା ଘେନି, କରିବ ଚକା ଘେନି, ଆସେ ରମଣୀୟ ହୁଟୁ ହୁଟୁ ବାହାରିଲେ, ମାଟିଆ ହେନ୍ତାଅ ହୁଟୁ ହୁଟୁ ବାହାରିଲେ। ଏତେ କହି ଚଲିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ସଭାଜନ ମାନକୁ ସେ, ସଭାଜନ ମାନକୁ ସେ ଯୋଡ଼ି ଜଣାନ୍ତି ହୁଟୁ ହୁଟୁ ବାହାରିଲେ, ମାଟିଆ ହେନ୍ତାଅ ହୁଟୁ ହୁଟୁ ବାହାରିଲେ।
ଖୋଜି ଖୋଜି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ହଉ ହଉ ହଉ।
ଏ କି ଜୁହାର ହେ?
ହୁଁ, ହଁ ହଉ।
ଓଏ ମାଷ୍ଟର।
ହଁ।
ଜୁହାର ରେ।
ହଉ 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 ହଉ। ଆଚ୍ଛା ଆଚ୍ଛା। ହଉ, ଗାଦିଶ୍ୱର ତମକୁ ସବୁ ଭଲ ରଖିଥାନ୍ତି। ଆଁ?
ରାତିରେ ଭଲ ରଖିଛନ୍ତି, ଯାତ୍ରା ଦେଖିବାକୁ ଆଇଥିଲ।
ଯାଅ, ବର୍ଷକୁ ଥରେ ତମେ ପଳେଇ ଆସୁଛ, ଭଲ।
ହଁ।
ଏ ସେଇ ପିଲାଟା କଣ ଏତେ ଚିକିଣିଆ ଦେଖାଯାଉଛି? ପିଲାଟା କଣ? ଏଇ ସେଇ ପିଲାଟା।
ଏ,
ନାଇଁ ନାଇଁ, ସେଇ ପିଲାଟା ତ ବହୁତ କଳା ଅଛି।
ତାକୁ ସିଞ୍ଚୁ, ତାକୁ ସିଞ୍ଚୁ, ତାକୁ ସିଞ୍ଚୁ କର, ସିଞ୍ଚୁ।
ତାକୁ ହଁ।
ସିଞ୍ଚୁ।
ସେ ଗୋରା ପିଲାଟା ଟି? ହଁ, ଏଇ ଲଖଣ୍ଡ କଳାକାର।
ତା କଥା କହିଲେ ନ ସରେ।
ଭଗବାନ ସବୁ ଟିକେ କଳା ଦେଇଦେଇଛି।
କେମିତି କଳା ହବନି?
କେମିତି?
ତା ବାପା ମୋର 3 ବର୍ଷର ଜନ୍ମ ହେଲା।
ହଁ।
ସବୁ କଳା ତଳେ ଆଣିଛି।
ତା ଗୋପରେ ସବୁ କଳା ତା ପାଖରେ ଅଛି। ହଁ, ସବୁ କଳା ଅଛି ତା ପାଖରେ।
ନାଇଁ, ଭଲ ପିଲାଟି।
ହଁ, ଭଲ ପିଲା ନାଇଁ କେମିତି?
ଭଲ ପିଲା।
ହଁ, କେତେ ସେ ତିଆରି କରୁଛି ତ, ଭଲ ପିଲା ନାଇଁ କେମିତି?
କଥା ବୁଝିଲ ବାବା?
ହଁ।
ଏକିନି କୁଟକୁଟ ହଉଛି।
ତାକୁ ଶୁଣନ୍ତୁ, ଦେଖ ଦେଖ ଦେଖ।
ହଁ, ଚିହ୍ନିଛି।
ଭଲ ମାନେ ପକା।
କେମିତି ହେଇଗଲାଣି, ବାହା ହେଲାଣି ନା ନାଇଁ?
ହଁ, ବାହା ହେଇଛି ନା।
କଣ କଥା କହିଲେ ନ ସରେ।
ଏଇଟା ଏଇଟା।
ବହୁତ ଦିନ ହେଲା ମୁଁ ଦେଖିନଥିଲି।
ହଁ, ତୁ ବହୁତ ଦିନ ହେଲା ଦେଖିନଥିଲୁ।
ଏ ଭଲ ଲୋକ। ହଁ, ନହେଲେ ମାଇକିନା ଛାଡ଼ିକି
ଯାଇଥାନ୍ତା।
ଛାଡ଼ି ପଳେଇଛି।
ମାଇକିନା ଛାଡ଼ିକି
ଆ ଭିତରେ ବାହା ହେଇକି ମାଇକିନା ଛାଡ଼ି କାହିଁକି ଛାଡ଼ି ଦେଇ ପଳେଇଲା?
ଛାଡ଼ିକି ପଳେଇଛି। ଆରେ କାହିଁକି?
କୋଉ ଆରମ୍ଭ କରି କଣ ଛାଡ଼ିବି? ଏ ନବମ ଦଶମ ନାହିଁ। Matric fail.
ଦଶମ 10 ଥର ଫେଲ। ହଁ, 10 ଥର ଫେଲ ହେଲା।
ସରକାର ବହୁତ ଦୁଃଖ କଲା। ପିଲା ଚଢି ଚଢି ଯାଉଛି, ପଡିଯାଉଛି।
ଆଚ୍ଛା ଆଚ୍ଛା।
ହଁ, ଆଉ ଚଢି ଚଢି ଗଲା, ଦଶମ ବେଳକୁ ପଡି ଯାଉଛି। ସରକାର ଭାବିଲା ପିଲାଟା ବଡ କଷ୍ଟ କରୁଛି। ପିଲାଟା ଭାବିଲା ବଡ କଷ୍ଟ କରୁଛି, ସରକାର ଭାବିଛି। ହଁ, 10 ଥର ମେଟ୍ରିକ ପାସ୍ କରିଗଲା ସିଏ। ହଁ, ପାସ୍ କରିବା ସରକାର କଣ କଲା ଜାଣିଛୁ ନା?
କଣ କଲା?
ଗୋଟେ ସାଇକେଲ ଦେଲା।
ମେଟ୍ରିକ ପାସ୍ ହେଲା ପରେ?
ହଁ, ସରକାର ଗୋଟେ ସାଇକେଲ ଦେଲା। ହେଲେ ସାଇକେଲ ଚଲେଇବାରେ କଣ ଅଛି? ହ୍ୟାଣ୍ଡେଲ ଅଛି ନା ପେଡାଲ ନା? ହ୍ୟାଣ୍ଡେଲ ଅଛି।
ଖାଲି ହ୍ୟାଣ୍ଡେଲ ଧରୁଛି।
ହଁ, ପେଡାଲ ନାହିଁ।
ପେଡାଲ କାମ
ନା, ପେଡାଲ ନାହିଁ। ସିଧା ସାଇକେଲ ମିଳିଲା। ହେଲେ ସାଇକେଲ ମିଳିଲେ କଣ ହବ? ଆର ଟିକେ ନୁଙ୍ଗୁରା ପ୍ରକୃତି ଅଛି।
ଟିକେ?
ହଁ।
ଦି ପ୍ରକାର।
କଣ?
ଡୁଙ୍ଗୁରେଇବ, ଲୁଙ୍ଗୁରେଇବ।
ଡୁଙ୍ଗୁରା ବୋଲେ?
ଲୁଙ୍ଗୁରା।
ଡୁଙ୍ଗୁରା ବୋଲେ ଦାଣ୍ଡରେ ଚୌକି ଥୋଇଦବ, ଉପରେ ଥୋଇ ଦେଇକି ଡୁଙ୍ଗୁରେ ଡୁଙ୍ଗୁରେ ପଡିଯିବ। ମାଇକିନା ଘର ଭିତରେ ଥିବ।
ଏ ବୋଉ ପିଲା ଭିତରେ ଥିବ।
ହଁ, ଘର ଭିତରେ ଥିବ, ଏଇ ଦାଣ୍ଡରେ ବଇକି ସଉକିରେ ଡୁଙ୍ଗୁରୁଥିବ।
ଏ ତା ବେଳା ଖରାପ।
ବେଳା ଖରାପ। ମାଇକିନା ଦେଖିଲା, ଆଉ ଡୁଙ୍ଗୁରା ବକୁତି ଅଛି, ଲୁଙ୍ଗୁରା ବକୁତି ଅଛି। ଇଏ ଦାଣ୍ଡ ପଟେ ଡୁଙ୍ଗୁରୁ ଅଛି, ମାଇକିନା ବାରି ପଟେ ପଳା।
ଆଉ କେତେ ଦିନ ଏମିତି ପଡିକି ରହିବ ଛାଡ଼ରେ?
ମତେ କହିଲା ନା, ମୋର ବାଉଜ ବା ଆର ମାଇକ।
ବାଉଜ ହବ।
ଦିଅର।
ମୋର ଶାଳୀ।
କଣ ପଡି ଯାଉଛନ୍ତି? ମୁଁ ନନାର ବେମାର ଅଛି ନା କି ବେମାର? ମୁଁ ଢୁଙ୍କୁରା ଲୁଙ୍ଗୁରା। କହିଲା ଏମିତି ଅଛି। ମୁଁ ହଁ। ସିଏ ବାଣ ପିଲା ବାଡ଼ି ବାଡ଼ି କବାଟ ଫେରିକି ପଳେଇଲା। ଏ ଆ ପେଟକୁ କିଏ ପୋଷିବ? ଆଉ ଜଣେ ଥିଲା, ତାକୁ କିଏ ନଉନଥିଲା, କିଏ ଦଉନଥିଲା।
ଖୋଜିଲୁ, ଆମେ ବହୁତ ଖୋଜିଛୁ। ହଁ, ଖୋଜିଛୁ, ଗୋଟେ ପାଇଲୁ ନା।
ଆଉ ଗୋଟେ ଆଣିବି?
ହଁ, ନମ୍ବରଟେ।
ଏ ଖାଲି ସିନ୍ଦୁର ଦଉଛି। ଖାଇବା ପାଇଁ ମୁଁ।
ହଁ, ଆଜି ନମ୍ବରଟା ଇଏ କାଲି ମିଶିକି ପକେଇବ ଆଉ ମୁଁ ଚଳିବି।
ହଁ।
ହଁ ହଁ।
ହେଲେ ତମମାନେ ସବୁ ସେଟିଂ ହେଇକି ଅଛ।
ସେତିକି ପାଖରେ ଇଏ ସେ ମୋର ଯାଇ ହେଲେ ଶଳୀ ହବ।
ଆମର ସେ ଦିନ ଅଭାବ ନାହିଁ। କହିକେ ସାରେ, ତମକୁ ଦେଖିଲା ଲାଗୁଛି।
କୋଉଠି?
ଆମ ଘରକୁ ଯାଇଥିଲ।
ଏ ହଁ, ସତ କଥା।
ହଁ।
କାଲି କହୁଥିଲା ରେ, ସେ ଚନ୍ଦ୍ର କାଟିଲା ବେଳକୁ ମାଷ୍ଟର ବାରି ବାଟେ ଯାଇଥିଲା।
ହଁ।
ମତେ କହିଛି ରେ, ମୋର ମନେ ନାହିଁ।
ମୋର ମନ ଅଛି ହତେ ସାରେ, ତମେ ଦାଣ୍ଡ ବାଟେ ଗଲନି।
ତମ ଘରକୁ ମୁଁ ତ ଯାଇନି।
ହଁ, ଯାଇଥିଲି ରେ, ମାଇକିନା କହିଲା ସଲନା କାଟିଲା ବେଳକୁ ତୁ ଯାଇଥିଲୁ।
କୋଇ ଦଣ୍ଡ ସାର ଆଇଥିଲେ ନୁ ସାର।
କହିଛି କହିଛି।
ମୁଁ ଯାଇନି ତ କେବେ।
ନା, ମିଛ କଥା ତମ।
ସ୍ୱଚ୍ଛ ଭାରତ ଅଭିଯାନ ନାହିଁ କି, ସବୁ ପାଇଖାନା କରିବା ପାଇଁ ସବୁ ଅର୍ଡର ଆସିଥିଲା। ତମେମାନେ ସବୁ କରିଛ ନା ନାହିଁ? ମୁଁ ସେଇ ଅଫିସରେ ଥିଲି ତ, ମତେ ସେଇଟା ମତେ ପଡିଥିଲା ଡ୍ୟୁଟି। ମୁଁ ଯାଇଥିଲି ସର୍ଭେରେ।
ଓହୋ, ଦେଖିବାକୁ ଯାଇଥିଲୁ?
ତମେ ସବୁ ପାଇଖାନା ମାନେ ସବୁ କରୁଛ ନା କି ବାହାରେ ସବୁ ଝାଡ଼ା ଫେରୁଛ, ସେଥିପାଇଁ ମୁଁ ଯାଇଥିଲି ଚେକ୍ କରିବା ପାଇଁ।
ଚେକ୍ କରିବାକୁ ଯାଇଥିଲୁ, ବାରି ବାଟରେ ଯିବୁ, ଦାଣ୍ଡ ବାଟରେ।
ଦାଣ୍ଡ ବାଟେ ତମର କଣ ଯେ ସେ କବାଟଟା ବନ୍ଦ ଥିଲା ତ, ମୁଁ ବାରି ପଟେ ବୁଲିକି ପଳେଇଲି।
ନେଉଳଟା ନେଉଳ ନେଉଳଟା ଫୁଟିକି ତାକୁ ପଳେଇଥାନ୍ତା।
ଓହୋ।
ଦାଣ୍ଡ ପଟେ ରଖିଥିଲି ନା।
ମୁଁ ଆଉ ଜାଣିପାରିଲିନି।
କିଛି ଖରାପ ଭାବିବନି, ଟିକେ ରହୁଛି।
ନାଇଁ, ସତ କଥା କହ।
ବୋଲା, ଆମେ ତ ବୋଲା, ତମକୁ କଣ ଖରାପ?
ଆମକୁ ବଲ।
ତମର ବେଳା କେତେ ଯାଉଛନ୍ତି, କେତେ ଆଉଛନ୍ତି, କିଛି ଫରକ ନାହିଁ।
ଆଚ୍ଛା ଆଚ୍ଛା।
ହଁ।
ମଉଲ ବେପାର ହଉଛି, ଆମର ପଇସା ମିଳୁଛି ଆଉ।
ଆମେ କଣ ପୁଣି ପିଡ଼ିଆ କରୁଛେ? ଖାଲି ମଉଲ।
ଖାଲି ମଉଲ।
ହେଲେ ଏବେ ଏ ସେଇ ପିଲାଟି କଣ ରହିଯାଇଛି?
କୋଉ ପିଲାଟା? ଏ ପିଲାଟା, ଏ ଜୟ
ପଳେଇବୁ, ତୋର ସରିବ, ତୁ ପଳେଇବୁ, ସକାଳ ଯାଇ ରହିବିନି। ପାଣି ନାହିଁ, ଗାଧୁଆ ନାହିଁ।
ମୋଟା ହେଇଛି ଗୋଟା ଗିଲେ।
ହେଲେ ଇଏ ସେ ଯୋଉ ବଡ ମାଟିଆ ତାଙ୍କ ପିଲାଟା କି?
ନାତିରେ ନାତି।
ହଁ।
ବଡ ମାଟିଆ।
ବଡ ମାଟିଆ ଆଗେ ଆସିଥିଲା।
ତା ନାତିର ଶଳାର ଶଳା ଶଳା।
ଓହୋ, ସେଇ ଛାଞ୍ଚଟା ଜଣା ପଡିଯାଉଛି।
ତା ଚାଞ୍ଚଟା ଇଏ ଆଣିଛି, ତା ଶଳାର ଚାଞ୍ଚ। ହଁ, ତା ଶଳାର ଛାଞ୍ଚ ଶଳା ଆଣିଛି।
ହେଲେ ତମେ ସବୁ କୁଆଡେ ପଳେଇଥିଲ ସବୁ କେତେ ଦିନ ହେଲା?
ଆମେ କୁଆଡେ ଯିବା କଥା କହୁଛୁ? ମୁଁ ଫରେନ ପଳେଇଥିଲି।
ଫରେନ? ଆଚ୍ଛା ଆଚ୍ଛା, ଆଉ ସେଇ ପିଲା କୁଆଡେ ଯାଇଥିଲା?
ସେ ତ ଠିକାଦାର କରୁଛି ଆଉ। ହଁ, ସେଇଟା ସେଇଟା।
ସେ କିଣି ନେଇଛି।
ଆଚ୍ଛା।
ଲୋକ ନେବା, ଲୋକ ନେବା, ଘରକୁ ଲୋକ ପଳେଇଲେ।
ଏମିତି?
ହଁ।
ହିସାବ କଲା ବେଳକୁ କିଣିଥିଲି, ପଇସା କୋଟି ନାହିଁ।
ହେଲେ କଣ ଭାଗ ମାପ ଟିକେ ଭୁଲ ରହୁଛି କୋଉଠି?
ଭାଗ ମାପ ଭୁଲ ତାର।
ବଲ ଦେଖୁନ, ୟା ବାବା।
ହେଲେ କଣ କିଛି ଗୋଟେ କହ।
ନା, ଦେଖ, ତା ଭଲ ଦେଖ କି ତଡ଼େଇକି ରହୁଛି, ଦେଖୁନୁ କି ତଡ଼େଇକି ରହୁଛି, ପବନ ବାଜିଦେଲା।
ନା, ଭଲ ପିଲାଟା।
ଭଲ ପିଲାଟା, ଭଲ ପିଲାଟା ଯେ କଣ ହବ?
ହେଲେ ତମେ ସବୁ ଫରେନ ପଳେଇଥିଲ?
ମୁଁ ଫରେନ ଯାଇଥିଲି।
ହଁ।
ଏ କୋଲକାତା ଯାଇଥିଲା, ଦେଖୁନୁ ମୁଁ ଫରେନ
ବଢିଆ ସାର୍ଟ ହେଇଛି।
ଭଲ ହେଇନି?
ବଢିଆ ଲାଗୁଛି।
ଭଲ ହେଇନି?
ହଁ।
ତୋ ପାଇଁ ଆଣିବି କି କଣ?
ମୋ ପାଇଁ ଆଣିଲେ ଭଲ ହୁଅନ୍ତା ଗୋଟେ।
ଆଣିଦେବି।
ଗୋଟେ ଆଣିଲେ ଭଲ ହବ।
ଗୋଟେ ନା, ଦିଟା ଆଣିବି ନା ଆଉ।
ଦିଟା କଣ କରିବି?
ଗୋଟାରେ ମୁଣ୍ଡ ଆଡ଼େ ରହିବ, ଗୋଟେ ତଳ ଆଡ଼େ ରହିବ। ଦିଟା ମିଳୁଛି ନା, ଆଉ ସେଟା ଦେଇଛି।
ଓ, ସେ ସାର୍ଟ
ହଁ, ସେଟା ସେଟା ଆଉଛି।
ଦି ପଟେ ଗଲେ
ଏବେ ଗୋଟେ ମୁଁ ପିନ୍ଧୁଛି, ଗୋଟେ ମୋ ମାଇକିନା ପିନ୍ଧୁଛି। ହଁ, ଦିଟା ଦଉଛି ସେଟା।
ହଉ, ମୋ ପାଇଁ ଆଣିଲେ।
ଏ ତମର ମାଲ ବଡ ହେଇଗଲା ଏ। আর ମାଇକି ନା ମତେ ଚାଲ ପଳେଇବା।
ହଁ।
ଏ ଶଳା କି ଜାଣିଦେଲା ଆଉ। ଯୋଉ ମାଗ ମରିଗଲା କହିଲି ନା ସାର୍। ଆମ ଜାତି ସେମିତି।
ଚଳୁଛି, ଚଳୁଛି।
ହେଲେ ତମେ ଆଉ କିଏ ତମେ ସବୁ ଆସିଛନ୍ତି?
ମାଇକିନା ମନେ ଅଛି।
ହେଲେ ତମେ କଣ କରୁଛ କାମ?
ଆମେ କଣ କରୁଛୁ କହୁଛୁ? ଆରେ ଦୁନିଆ ଖରାପ ହେଇଯିବ, ଭଗଦଣ୍ଡ ହେଇଯିବ। ଶଙ୍କର ଦୁଆରେ ମୁଣ୍ଡକୁ ପୋତିବୁ, ଗୋଡ଼କୁ ଟେକିବୁ, ତେଲ ଦେଖେଇବୁ।
ଓହୋ, ତମର ଏବେ ଉଦୁଉଦିଆ ଖରା ବେଳେ ଏଇ ଯୋଉ ଆମ୍ବ ଟାକୁଆ ଲଗେଇକି
ଲଗେଇକି, ଏବେ ନାକ ଚିପି ଯାଉଛି ବୋଲି ଆଉ ଲଗଉନାହାନ୍ତି, ନିଶ୍ୱାସ ଯାଉନି।
ଦାଣ୍ଡ ମଝିରେ ଗାତକୁ ଖୋଳି ମୁଣ୍ଡକୁ ପୋତି ଉପରକୁ ଏମିତି ଗୋଡ ରଖିକି ତମେ ଖେଳ ଦେଖଉଛ।
କେତେ ଦେଖେଇବୁ?
ଆଉ କଣ?
ଯାବତ ମାଗିବୁ, ପଇସା ମାଗିବୁ, ପଇସା କଥା କଣ? ହଁ, ଏଗାର ପେଟ।
ହଉନି ଆଉ।
ହଉନି।
ଝଡ଼ିଗଲାଣି ପିଲାଟା।
ଝଡ଼ିଗଲାଣି, ଗୋଟା ଗଦି ଆଉ ମିଳୁନି, ପାଣି କମିଗଲା।
ହେଲେ ଆଉ କିଏ?
ପାଣି ଲଗାଇଲେ ଶୁଖିଗଲା, ଶୁଖିଗଲାଣି ଦେଖୁନ।
ଆଉ କିଏ ସବୁ ଆସିଛି? ଆଉ ଏ ପିଲାମାନେ ସବୁ?
ଆଉ କଥା କଣ ରେ?
ହଁ।
ଆଉ ପିଲାଟା ଦେଖୁନୁ କି ଏଡ୍ସ ହେଇଯାଇଛି।
ହଉ, ତାର ଏଇଠି ପୁଅ ଛୁଆ ହଉନଥିଲା, ବେମାରୀ ପଛେ।
ବେମାରୀ ଆଉ ପଛେ ଗୋଟେ ପିଲାଟା ଆଇଲା।
ଆଉ କଣ ଗାଣ୍ଡି ମୁଣ୍ଡ ସବୁ ଶୁଖିଗଲାଣି ଆଉ।
ଭଲ ହବ, ତୁ ଟିକେ କହ।
ଗୋଟେ କାମ କର।
କଣ କରିବା କହ?
ଗାଦିଶ୍ୱରଙ୍କ ପାଖେ ଗୁହାରିଆ ପକାଅ।
ତୁ ଯୋଉ ଦ୍ୱାରେ ପଡେ।
ଏବେ ମୁଣ୍ଡିଆ ମାରିକି ଯିବ। ମେରୁ ଦିନ ଯାହାର ଯୋଉ ଯୋଉ ବେମାର ସବୁ ଅଛି, ମେରୁ ଦିନ କୋଠିକି ଆସ।
ମେରୁଦିନ।
ଆଗରୁ ଯାଇ କମିଟି ସାଥିରେ କଥା ହବ, ପାଠପଦ ସାଥିରେ କଥା ହବ।
କଣ କାକିଲା?
ହେଲା, ତାକୁ ଯାଇକି କାମ ତମ ସବୁ ଯାହା ଯେମିତି ସବୁ ପାଠ କଥା କରିବେ। କମିଟି ସାଥିରେ କଥା ହେଇଯିବ, ପାଠକ ସାଥିରେ କଥା ହେବେ, ସେ ସବୁ ଆଲୋଚନା ସେଠି ହବ।
ତୁ ଟିକେ ଦେଖା କରିଦେବୁ ପାଠ କଥା।
ନିଶ୍ଚୟ, ମୁଁ କହିଦେବି।
ସାର୍।
ଇଏ ମୁଣ୍ଡିଆ ମାରିକି ମହାପ୍ରଭୁ ଯିବ, ତୁ ଟିକେ ଦେଖା କରିଦେବୁ।
ହଁ, ମୁଁ ରହିବି ତ।
ଆମେ ଆଇବୁ।
ରହିବି, ସେଠି ରହିବି।
ଗୋଟେ କଥା ଅଛି, ହବ? ଆମର ମାନସୀ ଗୋଟେ ଅଛି।
କଣ?
ଆରେ ପିଲା ହବ।
କାହିଁ ପିଲା ହବନି ତାର?
କଣ କଥା କହୁଛ ବା?
ହୁଁ।
ହଁ?
ତାର ପିଲା ହବନି?
କି ତାର ପିଲା ହବ?
ଆଉ ସେ ବାହାରେ ତାର ପିଲା ହବନି?
ଏ ଅନ୍ୟର ପିଲା ହବ।
ଏ ଆରେ, ସେ ବାହାରେ ତା ସ୍ତ୍ରୀର ପିଲା ହବନି?
ସେ କଥା
ଆଉ ସେଇ କଥା କହୁନି, ତାର ପିଲା ହବ।
କେତେ ପ୍ରକାର ତମେ ବୁଝୁଛ ରେ, ଏମିତି କେମିତି ହବ?
କଥା ଭୁଲି ରହୁନାହାନ୍ତି।
ଗୋଟେ କାମ କର, ଯଦି ସନ୍ତାନ ସନ୍ତତି ହଉନି, ତାହେଲେ ତମେ ଯାଅ ମେରୁଦିନ, ନିଶ୍ଚୟ ଗାଦିଶ୍ୱରଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ହବ।
ହେଲା ହେ, ଆର ବର୍ଷ ଗୋଟେ ପିଲା ହେଲା।
ହେଲା ନା?
ବଡ ଖୁସି।
ଆରେ ସିଏ ହେଇଥିଲା ତାର ହେଲା, ମୋର ଝିଅର ହେଲା।
ଆମ ଜାତିରେ ନାହିଁ, ଆମ ଜାତିରେ ପିଲା ନାହିଁ।
କୁଆଡେ?
ତାର ମନ ଅଲଗା, ତା କଥା ଅଲଗା।
ଓହୋ, ଏମିତି କଣ ଗୋଟେ ହେଇଯାଇଛି?
ହଁ, ହଉ ଚଳିବ।
ହଉ, ଯାହା ବି ହେଲା, କଣ କିଏ ଦେଖୁଛି?
ହଁ, ଭଲ ଭଲ।
ହେଲେ ଆଉ କିଏ ତମର ସବୁ ଆସିଛି?
ଆଉ ମାଇକିନା ଅଛି।
କଣ କରୁଛନ୍ତି?
କୁଟିବାକୁ ଆଇଛନ୍ତି।
କଣ କରୁଛନ୍ତି?
ଚିତା କୁଟିବାକୁ ଆଇଛନ୍ତି।
ଓ, ଚିତା କୁଟେଇବାକୁ ଆସିଛନ୍ତି?
ଚିତା କୁଟୁଛନ୍ତି।
କାଇଁ, କୋଉଠି କୁଟୁଛନ୍ତି? ଡାକିଲ, ଡାକିଲ।
ହାତ ଦେଖରେ, ହାତ ତ ହାତରେ ଯୋଉ କୁଟିଲେ।
ଏବେ ଦେଇଛି।
ସେ ନିବେ ଯାଇଛି।
କାଇଁ, କୁଆଡ଼େ ଗଲେ? ଡାକିଲ ଦେଖିବା।
ଏ ଡାକିଦେ।
ଆରେ ମାମା ସେ ବୋଲେ।
ରେ, ତା ମାକୁ ଡାକିବ, ପିଲା ଡାକିବ। ଆରେ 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 ଚଳେ ଡୁଙ୍ଗାଟାରେ ଡୁଙ୍ଗାଟାରେ।
ଯାଉ ଯାଉ, ଗାଦିଶ୍ୱର ଭାଇ, ମୁଣ୍ଡିଆ ମାର। ହଉ, ତାକୁ ବି ମେରୁଦିନ ନେଇକି ଯିବ, ହେଲା? ମେରୁଦିନ ନେଇକି ଯିବ।
ମେରୁଦିନ ଧରିକି ଯିବୁ।
ଭଲ ହେଇଯିବ, ସବୁ
ଭଲ ହେଇଯିବ। ଡାକରେ, ତୁ ଡାକରେ ଡାକରେ। ଆରେ ବା, ଆରେ ବା, ରା ରା, ଆରେ ବା।
ମାଟିଆର ଡାକ ଶୁଣି ସେ ମାଟିଆଣି, ମାଟିଆର ଡାକ ଶୁଣି ସେ ମାଟିଆଣି। କରିବ ଜଗ ତାକେ ଗିନି ଯେ ମାଟିଆଣି, ମାଟିଆର ଡାକ ଶୁଣି ସେ ମାଟିଆଣି। ନାରଣ ବୋଲିନ କିଏ ସେ ଡାକୁଛି ଯେନ, ନାରଣ ବୋଲିନ କିଏ ସେ ଡାକୁଛି ଯେନ। ତୁଣ୍ଡ ମାରିନ ପାରିନ ଗୋ, ତୁଣ୍ଡ ମାରିନ ପାରିନ ଆସେ ମଣିଷେ ମାଟିଆଣି, ମାଟିଆର ଡାକ ଶୁଣି ସେ ମାଟିଆଣି। ପେଟକୁ ନ ମିଳେ ଦାନା ଗୋ, ପେଟକୁ ନ ମିଳେ ଦାନା, ପିନ୍ଧୁଛୁ ଛିଡ଼ା କନା। ଏ ଗାଁ ସେ ଗାଁ ବୁଲି ଗୋ, ଏ ଗାଁ ସେ ଗାଁ ବୁଲି ଲାଗେ ତୋରଣୀ ସେ ଡାକ ଶୁଣି।
ଆରେ ପିଲେ, କୁଆଡ଼େ ସବୁ ଆସିଛ ବା?
ହଁ, ମାଟିଆଣି ଏନ୍ତା ଚିତୁଟିବୁ ଏନ୍ତା।
ଚିତା କୁଟେଇବାକୁ ଆସିଛ?
ହଁ ମଉସା।
କଣ ସବୁ ଚିତା ଜାଣିଛ?
କେତେ ପ୍ରକାର ଚିତା କୁଟି ଜାଣିଛୁ।
କାଇଁ, କେମିତିଆ ସବୁ ଚିତା କୁଟଉଛ ଦେଖିବା।
ତାହେଲେ କହିବି, ଶୁଣିବ?
କଣ କଣ ଚିତା? ହଁ, କୁହ।
ତାହେଲେ ଶୁଣ।
ଆସ ଚିତା କୁଟି ଦବୁ ଲବଙ୍ଗଲତା, ଆସ ଚିତା କୁଟି ଦବୁ ଲବଙ୍ଗଲତା, ଆସ ଚିତା କୁଟି ଦବୁ। ଚିତା କୁଟିଲେ ହେବ, ମୋ ଚିତା କୁଟିଲେ ହେବ ଜଗତ ଚିତା, ଆସ ଚିତା କୁଟି ଦେବୁ ଲବଙ୍ଗଲତା, ଆସ ଚିତା କୁଟି ଦେବୁ। ଲେଖିଦେବୁ ସୁଆସାରୀ, କରୁଥିବେ ରାମ ହରି, କରୁଥିବେ ରାମ ହରି। ଈଶ୍ୱର ସଙ୍ଗେ କିଶୋରୀ, ଈଶ୍ୱର ସଙ୍ଗେ କିଶୋରୀ, ଶଶୀ ଲଳିତା, ଆସ ଚିତା କୁଟି ଦେବୁ ଲବଙ୍ଗଲତା, ଆସ ଚିତା କୁଟି ଦେବୁ। ଲେଖିଦେବୁ ହନୁମନ୍ତ, ଅଟେ ଥିବ ପର୍ବତ, ଅଟେ ଥିବ ପର୍ବତ। ଲେଖିଦେବୁ ହନୁମନ୍ତ, ଅଟେ ଥିବ ପର୍ବତ, ଅଟେ ଥିବ ପର୍ବତ। କାଟୁଳି ମାରେ ଭରତ, କାଟୁଳି ମାରେ ଭରତ, ଶ୍ରୀରାମ ସୀତା, ଆସ ଚିତା କୁଟି ଦେବୁ ଲବଙ୍ଗଲତା, ଆସ ଚିତା କୁଟି ଦେବୁ। ଆରେ ପିଲେ, କଣ ଏଇଟା? କଣ ଏଇଟା? ଇଏ ତମ ପିଲାମାନେ ଏମାନେ କି? ହଁ, ଏଇଠି କଣ ସବୁ କଣ ଚିତା କୁଟିବାକୁ ଆସିଛନ୍ତି ବୋଲି କହୁଥିଲେ? ଦେଖିଲ, ଦେଖିଲ, ତମ ପିଲାମାନଙ୍କୁ ଦେଖିଲ? ହଁ, ନାଇଁ, ଏପାଖେ। ହଁ।
ଆରେ ମୋ ଭାଇକି ମାରେ। ଆରେ ବାଡ଼ି ପୋଡ଼ା, ତୁ ଯାଇଥିଲୁ କୁ? ଦେଖୁ, ପଇସା ମାଗିବାକୁ ଯାଇଥିଲି। କେତେ କେତେ ପଇସା ଆଣିଛୁ ଦେଖେଇଲୁ। ତୁ କୁଆଡ଼େ ଯାଇଥିଲୁ?
ବୋର୍ଡରେ ସବୁ ପଇସା ମାଗି ଦଉଛୁ, ସଞ୍ଜ ହେଲେ ପଳଉଛୁ ବାଟିକି। ଜାଣିଛୁ ନା, ଯଦି ପିଇକି ଆସିବୁ ତୋତେ ମାରି ମାରି ଦରମରା କରିଦେବି ଏକା।
ଓଏ, ଆମ ଘରେ କୁମ୍ପା ଅଛି, ମୁଁ କାଇଁ ପଚାର ବିଲ୍ କରିଦେବି? ବାଡ଼ି ପୋଡ଼ା, ହସୁସ୍ କଣ? କୁଆଡ଼େ ଯାଇଥିଲୁ କହ।
ରଲ ମୁଁ ଦେଖିବାଟା ଆଇଲା ବେଳକୁ ତୁ ଘର ବାଟ ଗଲୁ, କୁଆଡ଼େ ଗଲୁ ସେଠୁ ମତେ କହ ଆଗେ।
କୁଆଡ଼େ ଗଲି?
କୁଆଡ଼େ ଗଲୁ କହ।
କୁଆଡ଼େ ଗଲି ତୋତେ କହିକି ଯାଇଥାନ୍ତି କିରେ?
ଆରେ, ତୁମ ପଚରାଉଥିଲି ଲୋ।
ପଚରାଉଥିଲି?
ହଁ।
ତୁ ଦେଖିଛୁ କିରେ?
ଆଉ ମୁଁ ଦେଖରେ ଚଢ଼ିଲି, ତୁ କୋଉ ପଟେ ଗଲୁ ଲୋ? କାଲ ବାଟେ ଗଲୁ?
କୋଉଠି ବାଟେ ଦେଖି ଦେଇଛୁ?
ଏ ନାରାୟଣ କୋଲ ବାଟେ ଯୋଉ ଆଇଲୁ ତୁ।
ବାଡ଼ି ପୋଡ଼ା, ତୁ କୁଆଡ଼େ ଯାଇଥିଲୁ କହ।
ମୁଁ ଯାଇଥିଲି ସେପଟେ। ସେପଟେ ଯାଇଥିଲି ଲୋ।
ବାଡ଼ି ପୋଡ଼ା, ଇଆଡ଼େ ସିଆଡ଼େ କଣ ଗଳି ପଶୁ ରେ?
ଗଳି କୁଆଡ଼େ? କହୁଛି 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 ତ ବାଉଳ।
କେଡ଼େ ସୁନ୍ଦର ହେଇଗଲାଣି ରେ। କୁଆଡ଼େ ପଶୁ ରେ?
କନ୍ଦୁଛି ତତେ, କନ୍ଦୁଛି, କନ୍ଦୁଛି।
ଏ ବାଡ଼ିପଡ଼ା, ଏବେ କଣ ହେଇଛି ବୁଝିଲୁ ନା?
କଣ ହେଇଛି?
କୁଆଡେ ଗଲୁ, ତୋର ଦେଖା ଦର୍ଶନ ନାହିଁ। ସେ ପିଲାର ଅବସ୍ଥା କଣ ହେଇଛି ଦେଖ ରେ।
କଣ ପିଲା?
ଏ ପିଲା ରେ, ପିଲା।
ମୋ ଶାଳୀ ପିଲା, ମୋ ଶାଳୀ କଥା କହୁଛୁ। ଆଉ ତୋ ପାଖରେ ପୁରା ଶାଳୀ
କଣ ହେଲା, କଣ ହେଲା, କଣ ହେଇଛି ଦେଖ ରେ। କଣ ହେଇଛି ଲୋ?
କଣ ହେଇଛି ଲୋ? କିଛି ନାହିଁ।
ହଁ?
କଣ ହେଇଛି? କଣ?
କଣ ହେଇଛି?
ଆରେ
ବାବା, ପବନ ଉଠୁଛି ତାର, ପବନ ଉଠୁଛି। କୁଆଡେ ଯାଇଥିଲୁ କହିଲୁ?
ନଙ୍ଗଲ ସାରରେ ଓହ୍ଲେଇଲି, ନଙ୍ଗଲ ସାରରେ ଓହ୍ଲେଇ ଚିତା କରୁଥିଲେ। ସେ ଯୋଉ ପାଣ୍ଡା ତାଙ୍କ ଘର ଭିତରୁ ଡାକିଲା, କହିଲା ମୋ ମାଇକିନା ଚିତା କରିବ। ସେ ଘର ଭିତରୁ ଗଲା ଭିତରେ ତାର ମାଇକିନା ନାହିଁ। କହିଲା ମୋର କୋଉଠି ଜିତ ତା ଦେହରେ ଛୁଚି ଲଗେଇଛି, ମତେ ବହି କୁଟି ଦେଲା ରେ, କୁଟି କୁଟି ମନ ପାଇଲା କରିଦେଲା।
ଏଡ଼େ ପାଟି କଲା ପାଣ୍ଡା।
ଆରେ କୋ ବଡ଼ କଥା କହିଲା।
ଏ ସୁଚିରେ ନଗ ନଗ ସେ କହୁଥିଲା।
ହଁ।
କାଟିଲା।
ଏବେ ଚାଲନି, ତା କଥା ବୁଝିକି ତାକୁ ମେଡିକାଲ
ମେଡିକାଲ ନେବା କଥା କହୁଛୁ ତୁ? ହଁ, ନେବା ମେଡିକାଲ।
ମେଡିକାଲ ନବା ଯେ ଟିକେ ପଚାରିବା ସାର୍।
ସାର୍କୁ ପଚାର।
କହିକେ ସାର୍, ଚିତ କୁଟିବାକୁ ଯାଇଥିଲେ ଯେ ତାଙ୍କେ କଣ କୁଟିଲେ, ଆମକୁ ତ କୁଟି ଦେଇଛନ୍ତି।
ତମକୁ ତ ବାରମ୍ବାର କୁହାହଉଛି, ଯୁଆଡେ ଯିବ ପିଲାମାନଙ୍କୁ ସାଥିରେ ନେଇକି ଯିବ।
ଆରେ ଆମେ ସାଥିରେ ଧରିକି ଆସୁଥିଲୁ ରେ, ଆମେ ଦେଖ କୁଟିଲା ରେ।
ତାଙ୍କର ଯଦି ପ୍ରକୃତି ଖରାପ ଥିବ ହେଲେ କାହାକୁ ଦୋଷ ଦେଇ?
ବହୁତ ଖରାପ, ମାଇକିନାଟାର ବହୁତ ଖରାପ।
ଆରେ ଆଉ ଗୋଟେ କଥା ଶୁଣ ରେ। ଏ ଯୋଉ କବିଚେ ନା, କବିଚେ ନା କହିଲା, କବିଚେ ନା ଆଗେ ଦଣ୍ଡ ନାଚ କରୁଥିଲା।
ଏ ମୋ ଲୁଙ୍ଗୁରଟାରେ।
ଏବେ ଆଉ ନାଚ କରୁନି, ବୁଢା ହେଇଗଲାଣି।
ବୁଢା ହେଲେ କଣ ହବ, ଲୁଙ୍ଗୁରଟା ତ।
ବାଗଲପୁରରେ ଚିତା କୁଟୁଥିଲି, ବାଗଲପୁର ଚିତା କୁଟେଇକି ଲକ୍ଷ୍ମଣପୁର ଆଇଲି। ଲକ୍ଷ୍ମଣପୁର ମତେ କବିଚେ ନା, କବିଚେ ନା କହିଲା, ଆଲୋ ଗେଲି। ମୁଁ କହିଲି କଣ? ମୋ କହିଲା ଜାଣିଛୁ, କହିଲା ତୁ କୁଆଡ଼େ ଯାଇଥିଲୁ? ମୁଁ ଚିତା କୁଟେଇବାକୁ ଆସିଥିଲି। ମତେ କହିଲା ଆଉ ଭାଉଜର ଟିକେ ଚିତା କୁଟେଇ ଦେବୁ। ମୁଁ କହିଲି ହଁ କୁଟେଇ ଦେବି, ମୁଁ ଜାଣିଛି ନା ଚିତ୍ର, କୁଟେଇ ଦେଲି। କୁଟେଇ ଦେଲି ଯେମିତି ପଇସା ମାଗିଲି ରେ। ପଇସା ମାଗିଲା, ବାଡ଼ି ପୁରା କଣ କହିଲା ଜାଣିଛୁ?
କଣ କହିଲା?
କହିଲା ଆଲୋ ଗେଲି, ଆଉ ଟିକେ ବାରିଆଡ଼େ ଆସୁନୁ। ବାଡ଼ି ପଡ଼ା ବାରିଆଡ଼େ ଆସିଲା କଣ ପାଇଁ ମୁଁ ଜାଣିନି, ମୁଁ ଗଲିନି ରେ ଭୟରେ।
ଗଲୁ ନାଇଁ
ନା, ଗଲି। ବାଡ଼ି ପଡ଼ା ଡାକିଲା ତୁ ତା ନାଁରେ ଟଙ୍କା ବାନ୍ଧେ ଲକ୍ଷ୍ମଣପୁରରେ।
ଟଙ୍କା ବାନ୍ଧିବି ନାଇଁ ରେ, ସେଟା ଟିକେ ଲୁଙ୍ଗୁରାଟା ତ ଡାକିଦେଲା, ଭଲ କରୁଛୁ।
ନା, କପିଲା ନା ବୁଢା ହେଲାଣି କୁଟୁଛି।
ନାଇଁ, କୁଟୁନି ରେ, ଲୁଙ୍ଗୁରା କୁଟୁଛି ତାର।
ତାର କଣ ଦୋଷ ଅଛି କି?
ହଁ, ଦୋଷ ତାର ଦୋଷ।
ହେଲା ଆଉ।
ଆରେ ଏ ବାଡ଼ି ବୁଢା, କଣ ହେଇଛି ଜାଣିଛୁ ନା?
କଣ ହେଇଛି?
ଏ ଯୋଉ ଲଙ୍ଗଳେଶ୍ୱର ଶିଶିର ସାହୁ କିଛି ଭଲ ନାହିଁ ରେ।
କିଏ, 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 କିଏ?
ଶିଶିର ସାହୁ କିଛି ଭଲ ନାହିଁ, ଶିଶିର ପ୍ରଧାନ ରେ। କଣ ତୁ ଜାଣିପାରୁନୁ?
ସମାଜ ମାରିଲେ।
ଏ ସରପଞ୍ଚ ଥିଲା ରେ ଆଗେ, ସରପଞ୍ଚ ଜାଣିନୁ? ହଁ, ପ୍ରଥମେ ସରପଞ୍ଚ ଥିଲା ରେ। ଆରେ ବାଟରେ ଆଇଲା ବେଳେ କହିଲା ମୋର ଟିକେ ଚିତା କୁଟେଇବୁ।
ଏ ତୁ କୁମ୍ପାରେ କେତେ ଯାଇଥିଲେ ମନୁ ପିଆ।
ଆରେ ବାଡ଼ି ବୁଢା, ତୁ ତ ଛାଡିକି ଆଇଲୁ, ସେ ମତେ କହିଲା ମୋର ଚିତା କୁଟେଇ ବୋଲି।
ସରପଞ୍ଚ ଥିଲା ପରେ ତୁ ବୋଲେ ତ କୁମ୍ପାରେ ଯାଉଛୁ ନା ଆଉ।
ଏ ଆଗରୁ ଭୁଲ ଥିଲା କଥା ବୁଝିଲା।
ସେ କହିଲା ମୋର ଚିତ କୁଟେଇବୁ। ମୁଁ କହିଲି ହଉ, ମୁଁ ଚିତ କୁଟେଇବି। କହିଲା କେତେ ଟଙ୍କା ନେବୁ? ମୁଁ କହିଲି 500 ଟଙ୍କା ନେବି। ନା, 500 ଟଙ୍କା ନେବେ, ତତେ 1000 ଟଙ୍କା କରିଦେବି। ମତେ କହିଲା ଯେତେ।
ପଇସା ବାଲାଟା ସରପଞ୍ଚ ବୋଲେ ପଇସା ବାଲାଟା।
ମତେ ଲୋଭ ଲାଗିଲା, ମତେ ଲୋଭ ଲାଗିଲା। ତାର ଚିତ କୁଟିଲି। କହିଲା ସେ ମନ୍ଦିର ପଛକାନି ଯା, ପଛକାନି ନେଇକି ଯାହା କୁଟିଲା କୁଟିଲା କୁଟିଲା।
ଏବେ ବୁଝ ରେ ବାଡ଼ି ପଡ଼ା।
କିଛି ନାହିଁ, ମୁଁ ଖୁସି। ଆମର ତ ପିଲା ପିଲି ହଉନଥିଲା ନାଇଟ୍ ଏଇଥିପାଇଁ ଖୁସିର କଥା ସାର୍।
ଆରେ ବାଡ଼ି ପଡ଼ା, କୁଆଡ଼େ ହେଲେ ତୁ ଖୁସି କି ରେ?
ଏ ସଙ୍ଗତ ପାଇ ହବ କଣ ହେଲା? କୁଟିଲେ ସଙ୍ଗତ ପାଇ ହବ କଣ ହେଲା?
ପଇସା ସବୁ ଚଳୁଛି କି ରେ? ବାଡ଼ି ପଡ଼ା ଏମିତି କି ହଉଛି ରେ?
ଛାତ ପକେଇଲେ କି ପକେଇଲେ?
ଆରେ ଏବେ ଦେଖିଲେ ତୁ ଛପର କରିଥିଲୁ, ଏବେ ଚାଟ କରିଦେଲୁ। ସେଟା ଚାଳ ପକଉଥିଲୁ, ଏବେ ଛପର କଲୁନୁ।
ସେ ପଇସା ଦେଲା କି ରେ?
ଆଉ କିଏ ଦେଲା?
ବାଡ଼ି ପଡ଼ା ଏମିତି କରୁଛୁ ଏବେ?
ଆରେ କଣ
କରିଦେଇଛି ଆଉ ବସ କହି।
ଆରେ ବାଡ଼ି ପଡ଼ା, ଏଇ ତୋ ମୁଣ୍ଡ ଏମିତି କଣ ଅଛି ରେ?
କଣ ହେଇଛି କହୁନୁ?
କଣ ଅଧା କଲା?
ଆଉ କଣ, ଆମର ତ ସେଇ ପ୍ରକାର ଆଉ।
ଆରେ ସେ
ଜନ୍ମକୁ ତୁ ମୋର ଗଇଟା ଥିଲୁ, ମୁଁ ତୋର ମାଇ କରିଥିଲି। ଏ ଜନ୍ମରେ ଉଲ୍ଟା ହେଇଗଲା। କିଛି ଖରାପ ହେଲା କି?
ନା ନା ନା, ଆରେ ଇଆଡ଼େ ନା, ଇଆଡ଼େ ଡାକିଲ ନା।
ନୁଙ୍ଗୁରା ବକୁତ ରହୁଛି କହୁ ବହୁତ କଥା ହଉଛି, ତୁ ରହୁଛୁ।
ଏ ବାଡ଼ି ପଡ଼ା, ସେମିତି କହିବୁନୁ ରେ।
କି କହିବିନି?
କମଚିନା ଡାକିଲେ ଯେ ମୁଁ ଗଲି କି ରେ?
ଜାଣିଛି।
ନା, ନା।
ଭଲ କରିଛି।
ଭଲ କରିଛୁ, ଭଲ କରିଛୁ।
ଭଲ ଭଲ।
ଆରେ ମାଷ୍ଟର।
ଏମିତି ହେଇଛି, ମତେ ଭଲ ଲାଗୁନି।
ଆ କଥା ଭଲ ଲାଗୁନି।
ଏ ଆ କଥା ବୁଝ ରେ। ଆ କଥା, ଆ କଥା, ଆ କଥା।
ଆରେ ଏ ଝିଅଟା କେମିତି ଅନୁଚିତ।
ଆରେ ବାଡ଼ି ପଡ଼ା, ତୋ ସ୍ନେହରେ।
ତ ଦଉନୁ, ଯାଉଛୁ କୁଆଡେ, ଆଉଛୁ ଲେଟ ରେ।
ଆମେ ଗୋଟା କେତେ ଗାଏ, ଗୋଟା କେତେ।
ତୁ ତାକୁ ବୁଝୁନୁ ତା କଥା।
ଏ ବାଡ଼ି ପଡା, ଇଆଡ଼େ ଆରେ। ଇଆଡ଼େ ଆରେ, ରଜ, ଇଆଡ଼େ ଆରେ।
ଆରେ ବଡ ଗିଆ।
ଏ ବାଡ଼ି ପଡା, ଏ ବାଡ଼ି ପଡା, ଏ ବୁଢା ହେଲାଣି କି ଦାନ୍ତରା ବାହାରିଛି ଦେଖିଲ? ଏ ବାଡ଼ା ନହେଲେ, ଏ ବାଡ଼ା ନହେଲେ, ମରିଯିବ।
ଆରେ ମାଷ୍ଟରଟା।
ପିଲାମାନଙ୍କୁ ସବୁ ଭେଟିଲ କି?
ଆଉ ପିଲାମାନଙ୍କୁ ଭେଟିଲେ ଯେ ଶଳା କେଡ଼େ ପାଇପ ସବୁ ହେଇଛି କଣ?
କଣ ହେଇଛି?
କଣ
କିଛି ଖରାପ ନହେଲେ ଏଇଟା କଣ ମନ ଦୁଃଖ କରୁଛୁ? ମୁଁ ପୁରା ଖୁସି। ଆରେ ସାରେ, ପୁଅ ହେଲେ ମୁଁ ରଖିବି, ଝିଅ ହେଲେ ତମେ ରଖିବ।
ଏ ବାଡ଼ି ପଡା, ଏଇଟା କଣ ରେ?
ଭଲ ନା?
କଣ?
ସେ ଟୁଲ ତ ପାଖରେ, ତାର ଅଧକୁ ମୋର ଅଧେ।
ହଁ, ମାଷ୍ଟର ନେଇକି ତାକୁ ରଖିଦବ।
ସେଟା ଚଳିବନି, ଯାହା ରଖିବୁ।
ରଖିବୁ। ମୁଁ ତ ରାଜି ଅଛି ନା।
ଏବେ ତୁ ମେଡିକାଲ କୋଉଥିରେ ନେବୁ କରେ?
ଘୋଡ଼ାରେ ନେବି। ହଁ। ସାରେ, ଗୋଟେ ଟିକଟ କରିଦେବ।
ହଁ। ଟିକଟ କରିଦେବି।
କାହିଁକି ନା ମୋର ପିଲା ହବ, ମୋର ନା ଇଏ ମୋ ମାଇକିନା। ସେଥିପାଇଁ ବଡ଼ ଖୁସି।
ଠିକ ଅଛି, ମୁଁ ଟିକଟ କରିଦେବି।
ମେଡିକାଲ ତାକୁ, ମେଡିକାଲ ନବୁ ତାକୁ।
ତମେ ମେଡିକାଲ ଯାଅ, ମୁଁ ଟିକଟ କରିଦେବି। ହେଲା?
ଟିକଟ କରିଦେଇ ତାକୁ, ଟିକଟ କରିଦେଇଥିବୁ।
ହଉ, ତମେ ଯାଅ।
ଆମେ ଯିବୁ।
ଯାଅ, ପିଲାମାନଙ୍କୁ ସାଥିରେ ରଖିବ, ଗାଦିଶ୍ୱର ଟିକେ ଆସିବ ମେରୁ ଦିନ, ହେଲା?
ହଁ। ରାତିରେ ନବାଟା ବଡ଼ ପ୍ରୋବ୍ଲେମ ହବ।
ଗୋଟେ କାମ କର, ଆମର ଏଇ କୋଠା ରହିଯାଅ।
ଏଟା ସୁବିଧା ତମେ।